ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବାରବାଟୀ ଷ୍ଟାଡିୟମରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ନୂଆ ରୂପ ପାଇବ ବାରବାଟୀ, ଆଜି ପାଇଁ କ'ଣ ସବୁ ପ୍ରସ୍ତୁତି?
ମୁକେଶ, ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ବିଶେଷ ଆୟୋଜନ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏବଂ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ବଲିଉଡ କଣ୍ଠଶିଳ୍ପୀ ମଧ୍ୟ ଆସିବେ, ନିଜର କଳା ପ୍ରଦର୍ଶନ କରିବେ ଏବଂ ସାଧାରଣ ଦର୍ଶକ ମଧ୍ୟ ଦେଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି ଏଇ କ୍ରୀଡ଼ାର ଭିତ୍ତିଭୂମି ଯେଉଁ ବିକାଶ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଏହି ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପାଖାପାଖି 600 କୋଟି ଟଙ୍କାରେ ବାରବାଟୀ ଷ୍ଟାଡିୟମର ନବୀକରଣ କରାଯିବ ଏବଂ କିଭଳି ଭାବେ ଗୋଟିଏ ବିଶ୍ୱସ୍ତରୀୟ ଏବଂ ଅତ୍ୟାଧୁନିକ ଷ୍ଟାଡିୟମ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ବିସିସିଆଇ, ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି ନବୀକରଣ କାର୍ଯ୍ୟ କରାଯିବ ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ତେବେ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟକ୍ରମରେ ଯୋଡ଼ି ହେବେ ଏବଂ ତାଙ୍କର ବକ୍ତବ୍ୟ ମଧ୍ୟ ପ୍ରଦାନ କରିବେ। କାରଣ ଓଡ଼ିଶାରେ ବର୍ତ୍ତମାନ ସମୟରେ 5T ରୂପାନ୍ତରୀକରଣରେ ବର୍ତ୍ତମାନ ସମୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯାଉଛି। କେବଳ ବାରବାଟୀ ଷ୍ଟାଡିୟମ ନୁହଁ, ରାଜ୍ୟର ବିଭିନ୍ନ ଛୋଟ ବଡ଼ ଷ୍ଟାଡିୟମର ମଧ୍ୟ ଆଜି ଭିତ୍ତିଭୂମି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ବିଶେଷ କରି ଯେଉଁ ଅତିଥିମାନେ ଆସିବେ, କ୍ରୀଡ଼ା ବିଭାଗର ଯେଉଁ ପ୍ରମୁଖ ଅଧିକାରୀମାନେ କୁହନ୍ତୁ, କ୍ରୀଡ଼ା ସଚିବ କୁହନ୍ତୁ, କ୍ରୀଡ଼ା ମନ୍ତ୍ରୀ କୁହନ୍ତୁ, ସେହିପରି ଯେଉଁ ଅନ୍ତର୍ଜାତୀୟ କ୍ରିକେଟର ମଧ୍ୟ ଓଡ଼ିଶାର ଅଛନ୍ତି, ଯେଉଁମାନେ ଆନ୍ତର୍ଜାତିକ କ୍ରିକେଟ ଖେଳିଛନ୍ତି, ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅନ୍ୟାନ୍ୟ ବିଭିନ୍ନ ବର୍ଗର ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି କୁହନ୍ତୁ, ସମ୍ପାଦକ କୁହନ୍ତୁ ଏବଂ ପୂର୍ବତନ ସମ୍ପାଦକ କୁହନ୍ତୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ ଏବଂ କିଭଳି ଭାବେ ବାରବାଟୀ ଷ୍ଟାଡିୟମକୁ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ପ୍ରସ୍ତୁତି କରାଯାଉଛି। ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅତିଥିମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣ ଦର୍ଶକ ମଧ୍ୟ ଆସିବା ପାଇଁ କମ୍ପ୍ଲିମେଣ୍ଟାରୀ ପାସ୍ର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଗେଟ୍ ମାଧ୍ୟମରେ ସାଧାରଣ ଦର୍ଶକ ଷ୍ଟାଡିୟମ ଭିତରକୁ ପଶିବେ ଏବଂ ପାଖାପାଖି ହଜାର ହଜାର ଦର୍ଶକ ସମାଗମ ହେବାର ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବାରବାଟୀ ଷ୍ଟାଡିୟମକୁ ନବୀକରଣ କରାଯିବାର ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ବାରବାଟୀ ଷ୍ଟାଡିୟମର ଦକ୍ଷତା ବଢ଼ାଇବା। ଅର୍ଥାତ୍ ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 42,000ରୁ 45,000 ପର୍ଯ୍ୟନ୍ତ ଅଛି।
ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଆଗକୁ ନୂଆ ରୂପ ପାଇବ ବାରବାଟୀ ଷ୍ଟାଡିୟମ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।